ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ସାଙ୍ଗମାନେ, ଯେଉଁଟାକି ତୁମମାନଙ୍କ ପାଇଁ ମୁଁ ନୂଆ ଜବ୍ର ଅପଡ଼େଟ୍ଟା ନେଇକି ଆସିଯାଇଛି। ଆପଣ କେବଳ ଦଶମ ପାସ୍ କରିଥିବେ, ତାହେଲେ ଏଇ ଜବ୍ରେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିଲେ ମଧ୍ୟ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକି ନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ ଡେଟ୍ଟା ବର୍ତ୍ତମାନ ଦେଖନ୍ତୁ 28/8/2023 ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 16/9/2023 ରହିଛି। ତାରପରେ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବ। ତା ସହିତ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବ। କେଉଁ ଆଡ୍ରେସ୍ରେ ଆବେଦନ କରିବ ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁ କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ ସାଙ୍ଗମାନେ, ହୁ can apply, Odisha candidate ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଜେଣ୍ଡରରେ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, କେବଳ ଆପଣ ଦେଖନ୍ତୁ ଦଶମରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଯଦି +2ରେ ପାସ୍ କରିଥିବେ କିମ୍ବା +3 ଯଦି ପାସ୍ କରିଥିବେ ସାଙ୍ଗମାନେ, ଆପଣଙ୍କୁ କ୍ୱାଲିଫିକେସନ୍ରେ ଅଧିକ ବେନିଫିଟ୍ ମିଳିପାରିବ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 35 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ସମୟ ଏଲିଜିବଲ୍ ହୋଇପାରିବେ, ଯେଉଁଟା ଦେଖନ୍ତୁ 1/8/2023 ବେଳକୁ ଆପଣଙ୍କୁ ଏଜ୍ଟା କାଉଣ୍ଟ କରାଯିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି ଦେଖନ୍ତୁ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖନ୍ତୁ OBC student ପାଇଁ 3 ବର୍ଷ, ST SC PW 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 5 ବର୍ଷ, ଏମିତି ମିଶିକି ଦେଖନ୍ତୁ PWD ST SC ପାଇଁ 15 ବର୍ଷ ଆପଣଙ୍କୁ ଅତିରିକ୍ତ ଏଜ୍ରେ ସୁବିଧା ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ସାଙ୍ଗମାନେ, ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ସିଲେକ୍ସନ୍ ପାଇବେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୟାରିୟର ବେସିକ୍ ମାର୍କରେ ସିଲେକ୍ସନ୍ ପାଇବେ, ମେରିଟ୍ ଲିଷ୍ଟ ହିସାବରେ ସିଲେକ୍ସନ୍ ପାଇବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସାର୍ଟିଫିକେଟ୍ ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଆବେଦନ କରିବା ସମୟରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିଟା ଫ୍ରି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS candidate ପାଇଁ ଫ୍ରି ରହିଛି, OBC candidate ପାଇଁ ଫ୍ରି ରହିଛି, PHD candidate ପାଇଁ ଫ୍ରି ରହିଛି। ତା ସହିତ ଦେଖନ୍ତୁ ସାଙ୍ଗମାନେ, ST SC candidate ପାଇଁ ମଧ୍ୟ ଫ୍ରି ରହିଛି। କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ, ଫ୍ରି ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ଶୁଳ୍କ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବ। ଆବେଦନ ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟେଡ୍ ଟ୍ରୁ କପି ସହିତ ଦେଖନ୍ତୁ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଦଶମ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଦେଖନ୍ତୁ, ଯଦି +2 କିମ୍ବା +3 ଏକ୍ଜାମ୍ ଯଦି ପାସ୍ କରିଥିଲେ ମଧ୍ୟ ଆପଣ ନିହାତି ସାର୍ଟିଫିକେଟ୍ ସବୁ ଦେଇପାରିବେ। ତା ସହିତ ଦେଖନ୍ତୁ, ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ କେଉଁଠି ରହୁଛନ୍ତି, ଆପଣ ରେସିଡେଣ୍ଟଟା କ'ଣ, ସେଇଟା ନିହାତି ଆପଣ ଦେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, 3 ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଫଟୋଗ୍ରାଫ ନିହାତି ଦେବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ID proof card ଦରକାର ପଡ଼ିବ, ଯେଉଁଟାକି ଆପଣ ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେଇପାରିବେ। ତା ସହିତ ଦେଖନ୍ତୁ, ଆଧାର କାର୍ଡ଼ ନଥିଲେ ଦେଖନ୍ତୁ ଭୋଟର ID card ମଧ୍ୟ ଦେଇପାରିବେ। ଭୋଟର କାର୍ଡ଼ ନଥିଲେ ଦେଖନ୍ତୁ କୌଣସି ପ୍ରକାର ID card ଦେଇପାରିବେ, ଯେଉଁଟାକି ପାନ୍ କାର୍ଡ଼ ଥିଲେ ମଧ୍ୟ ପାନ୍ କାର୍ଡ଼ ଆପଣ ନିହାତି ସବମିଟ୍ କରିବାକୁ ପଡ଼ିବ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେଖନ୍ତୁ ମେନସନ୍ କରି ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ ନା, ଏଇ ଆଡ୍ରେସ୍ରେ ସମସ୍ତେ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। 16/9/2023 ତାର ପୂର୍ବରୁ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ନେକ୍ସଟରେ ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜବ୍କୁ ପଞ୍ଚାୟତ ସମିତି ଅଫ୍ ସୋନପୁର ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଦେଖନ୍ତୁ ସାଙ୍ଗମାନେ, ଟାଇପ୍ ଅଫ୍ ଜବ୍ରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଏଇଟା ଆପଣଙ୍କ ପାଇଁ ସରକାରୀ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆସିଛି ସାଙ୍ଗମାନେ, ଯୋଗାଣ ସହାୟକ ପାଇଁ ଆସିଛି। ଆପଣମାନେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ ନିଜ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ପଞ୍ଚାୟତ ସମିତି ଅଫ୍ ସୋନପୁର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁଟା ଅର୍ଗାନାଇଜ୍ ଜାରି କରିଛି। ନୋଟିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, 24/8/2023ରେ ଆସିଯାଇଛି। ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ 3022 ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯୋଗାଣ ସହାୟକ ପଦ ପାଇଁ ଆସିଯାଇଛି ନିଯୁକ୍ତି। ତ ସାଙ୍ଗମାନେ ଦେଖନ୍ତୁ କେଉଁ ପଞ୍ଚାୟତ ପାଇଁ ଆସିଛି, ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତ ପାଇଁ ଆସିଛି ସାଙ୍ଗମାନେ। ଆପଣ ସେଇ ପଞ୍ଚାୟତ ରହିଥିଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଆବେଦନ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 16/9/2023 ରହିଛି। ତାର ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ପୋଷ୍ଟାଲଟେ ମେନସନ୍ ଅଛି। ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ।
ଏହି ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଦେଖନ୍ତୁ, ସବୁ ମେନସନ୍ କରିଛି, ଭଲ କରି ପଢ଼ି ନେବେ। ଯେଉଁଟା ଦେଖନ୍ତୁ, ଆପଣ ପରମାନେଣ୍ଟ ସେଇ ରେସିଡେଣ୍ଟ ଗ୍ରାମ ପଞ୍ଚାୟତ ସେଇ ରେସିଡେଣ୍ଟରେ ଆପଣ ହେଇଥିବେ, ଯେ ଗ୍ରାମ ପଞ୍ଚାୟତ ଆପଣ ପ୍ରାର୍ଥୀ ହେଇଥିଲେ ଆପଣ ଆବେଦନ କରିପାରିବ। କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଯୋଗାଣ ସହାୟକ ପାଇଁ ଦେଖନ୍ତୁ କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, +2 କିମ୍ବା +3 ପାସ୍ କରିଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ବୟସ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର। ତା ସହିତ ଦେଖନ୍ତୁ, 35 ବର୍ଷ ଭିତରେ ଏଲିଜିବଲ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଟାକି 21 ବର୍ଷରୁ 45 ବର୍ଷ ଆପଣ ବୟସରେ ଦେଖାଯିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, କେବଳ କ୍ୟାରିୟର ମାର୍କ ଦେଖାଯିବ। ଯେଉଁଟା ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଥିବେ, ଦେଖନ୍ତୁ ଦଶମ ପାସ୍ରେ ଆପଣ ଦେଖନ୍ତୁ 30% ୱେଟେଜ୍ ମାର୍କ ଦେଖାଯିବ। ଯଦି ଆପଣ +3 କରିଥିବେ, ଦେଖନ୍ତୁ +3ରେ ଦେଖନ୍ତୁ ଆପଣ 30% ମାର୍କ ଦେଖାଯିବ। ଯଦି ଆପଣ +2 କରିଛନ୍ତି, +2 କରି ମଧ୍ୟ 30% ମାର୍କ ଦେଖାଯିବ, ଆଉ +3 କରିଥିଲେ ମଧ୍ୟ 40% ଆପଣ ୱେଟେଜ୍ ମାର୍କ ଦେଖାଯିବ। ଏହି ହିସାବରେ ଆପଣ ସିଲେକ୍ସନ୍ ପାଇବେ। ଯାହା ସବୁ ଡିଟେଲ୍ ଅଛି ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି। ଦେଖନ୍ତୁ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ମାସିକ ଦରମା ଦେଖନ୍ତୁ ଆରମ୍ଭରେ ଦେଖନ୍ତୁ ସାଙ୍ଗମାନେ, 6000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ନେକ୍ସଟ ଯଦି ଆପଣ ନିଜ ଗ୍ରାମ ପଞ୍ଚାୟତ ଯଦି ବହୁତ ଭଲ କାମ କରନ୍ତି, ସରକାର ତରଫରୁ ଦରମା ବଢ଼ିକି ଆସେ ସାଙ୍ଗମାନେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି ଭଲ କରି ଆପଣ ପଢ଼ି ନେବେ। ଯାହା ଯାହା ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ ଆବେଦନ ସମୟରେ ସବୁ ଡିଟେଲ୍ ମେନସନ୍ ଅଛି। ତ ମୁଁ ପୂର୍ବରୁ କହିଛି, ତଥାପି ଆପଣ ଭଲ କରି ପଢ଼ି ନେବେ। ଶେଷ ତାରିଖ ଦେଖନ୍ତୁ ସାଙ୍ଗମାନେ ରହିଛି, ସବୁ ଭଲ କରି ପଢ଼ି ନେବ, ଯେଉଁଟାକି 16/9/2023 ରହିଛି। ତାର ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। ଏଇଠି ଆଡ୍ରେସ୍ ମଧ୍ୟ ମେନସନ୍ କରିଛି, ତ ମୁଁ ତ କହିଦେଇଛି ପୂର୍ବରୁ, ସେଇ ଆଡ୍ରେସ୍ରେ ଆବେଦନ କରିନେବ। ନୋଟିଫିକେସନ୍ ସେଇଟା ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଫର୍ମଟା ମୁଁ ତୁମକୁ ଦେଖାଇ ଦେଉଛି, ଦେଖିପାରୁଥିବେ ଆମ ଫର୍ମଟା ଆସିଯାଇଛି। ଏହି ଫର୍ମଟା ଆପଣ ପ୍ରଥମେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ, ଯେଉଁଟା ଦେଖନ୍ତୁ application for engagement of ଯୋଗାଣ ସହାୟକ ଲେଖାଯାଇଛି। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ନାମ ଲେଖିଦେବେ, ନିଜ ଫାଦର ନେମ୍ ଲେଖିଦେବେ। ଯଦି ଆପଣ ମହିଳା ଥିଲେ ଦେଖନ୍ତୁ ହଜବେଣ୍ଡ ନାମ ଲେଖିଦେବେ, କେଉଁ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ନାମ ଲେଖିଦେବେ, ଜେଣ୍ଡର କ'ଣ ମେଲ୍ ନା ଫିମେଲ୍ ସେଇଟା ଲେଖିଦେବେ, ଆପଣ ମ୍ୟାରିଡ଼ ପର୍ସନ୍ ନା ଅନମ୍ୟାରିଡ଼ ପର୍ସନ୍ ସେଇଟା ନିହାତି ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ନିଜ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି ସାଙ୍ଗମାନେ, କେଉଁ କାଷ୍ଟ, ST ନା ST OBC ସେଇଟା ନିହାତି ଲେଖିଦେବେ। 7 ନମ୍ବର ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ, ନିଜ ନିଜ ଠିକଣା ଲେଖିଦେବେ। ତାପରେ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ନିହାତି ଆପଣ ସବମିଟ୍ କରିଦେବେ। ନିଜ ନିଜର ବୟସ, ଡେଟ୍ ଅଫ୍ ସାର୍ଟିଫିକେଟ୍ ଲେଖିଦେବେ। ନିଜର ମୋବାଇଲ୍ ନମ୍ବର ଆପଣ ଯଦି ୟୁଜ୍ କରିଥିଲେ ମୋବାଇଲ୍ ନମ୍ବରଟା ଲେଖିଦେବେ। ନିଜ ନିଜ ପିନ୍ ନମ୍ବର ଲେଖିଦେବେ। ନିଜ ରାଜ୍ୟ କ'ଣ ସବୁ ଲେଖିଦେବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ନିଜର ରହିଛି ସବୁ ମେନସନ୍ କରିଦେବେ। ଦେଖନ୍ତୁ, ଯାହା ସବୁ ଡିଟେଲ୍ସ ସବୁ ମେନସନ୍ କରିନେବେ। ଏକ୍ସପିରିଏନ୍ସ ଯଦି କ'ଣ ରହିଛି, ପୂର୍ବରୁ ଯଦି କ'ଣ କାମ କରିଦେବେ, ଯଦି ଏକ୍ସପିରିଏନ୍ସ ଥିଲେ ସେଇଟା ମଧ୍ୟ ନିହାତି ଆପଣ ସବମିଟ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ ବୋଲି ଏଠି ଦିଆଯାଇଛି, ଆପଣ ଭଲ କରି ପଢ଼ି ନେବେ। ତାପରେ ଦେଖନ୍ତୁ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ଡେଟ୍ ବସେଇଦେବେ, କେଉଁ ଜାଗାରେ ଆପ୍ଲାଏ କରିଛନ୍ତି କେଉଁ ପ୍ଲେସ୍ର ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ନିଜ ଫୁଲ୍ ସିଗ୍ନେଚର୍ କରିଦେବେ ସାଙ୍ଗମାନେ। ତାପରେ ଆପଣ ଯେଉଁ ଆଡ୍ରେସ୍ରେ କରିଛି ସେ ଆଡ୍ରେସ୍ରେ ସମସ୍ତେ ଆବେଦନ କରିନେବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ସାଙ୍ଗମାନେ, ଏବେ ଯାଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।